ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର ଖବର ମୂଲ କର୍ମା।
ରାଜ୍ୟ ସରକାର ଗରିବମାନଙ୍କର ଉନ୍ନତି ଲାଗି ଯଦିଓ ଗୁର୍ଦୁଟେ ସ୍କିମ୍ କରିଛେ, ତଥାପି ସଠିକ ବ୍ୟକ୍ତି ଚିହ୍ନଟ ହେଇ ନାଇଁ ପାରବାର ବୋଲି ସବୁ ସୁବିଧା ପାଇବାର ହକଦାର କେତେ ଗରିବ ଲାଗି ଏଛେନ୍ ଇ ସବୁ ସ୍କିମ୍ ସବୁ ଦିନର ସପନାଏ। ହେନ୍ତା ଗୁଟେ ଉଦାହରଣଟେ ଲଖନପୁର ବ୍ଲକ ନେ ପୂଜାରୀପାଲି ଗାଁର ଯୋଗେନ୍ଦ୍ର ନିଖୁଣ୍ଟି, ତାଙ୍କୁ ଇନ୍ଦିରା ଆବାସ ଯୋଜନା ନେ ଘରଟେ ଏଛେନ୍ ତକ୍ ଆକାଶର ତାରା ଆଏ। ସେ ଘରଟେ ନାଇଁ ବୋଲି ଗୋଟେ ପରିତ୍ୟକ୍ତ ପାଇଖାନା ନେ ଘର ବନେଇକରି ସେନେ ରହୁଛନ୍। ପ୍ରଶାସନକେ ଅନୁରୋଧ, ତାଙ୍କର ଦୁର୍ଦ୍ଦଶାକେ ଟିକେ ଧ୍ୟାନ ଦେଇକରି ଇନ୍ଦିରା ଆବାସ ଘରଟେ ଯୁଗାଡ଼ କରବାର ବ୍ୟବସ୍ଥା କରୁନ୍। ଲଖନପୁର ବ୍ଲକର 19 ଖଣ୍ଡ ମୌଜାର ସରେଇପାଲି ଗାଁନେ ଦିନକୁ ଦିନ ବାରହାମାନଙ୍କର ଉତ୍ପାତ ବଢ଼ବାରକେ ଲାଗିଛେ। ସରେଇପାଲି ଗାଁ ଚାଷୀମାନଙ୍କର ଧାନ, ଅଦା, ମୁଫଲି ଆଦି ଫସଲ ସାଙ୍ଗେ ସାଙ୍ଗେ ବାରହାମାନେ ଶହ ଶହ ଆମଚାରାକେ ବି ମୂଲନୁ ଉପଡ଼େଇ ଦଉଛନ୍। ଝାରସୁଗୁଡ଼ା ପୁରୁଣା ବସ୍ତିନେ ଗଲା କାଏଲ ସନ୍ଧ୍ୟାନେ ସାମାଜିକ କର୍ମୀ ଶ୍ରୀମତୀ କାନ୍ତି ନାୟକର ପରଲୋକ ଘଟିଛେ। ସେ ସହରର ବିଭିନ୍ନ ସାମାଜିକ ସଂଗଠନରେ ସମ୍ପୃକ୍ତ ଥିଲେ ଆଉ ବିଜେଡିର ଜଣେ ସକ୍ରିୟ କର୍ମୀ ଥିଲେ। ଝାରସୁଗୁଡ଼ା ପୁଲିସ ସେପ୍ଟେମ୍ବର 25 ତାରିଖ ସକାଳ 6 ବଜନୁ ଅକ୍ଟୋବର 2 ତାରିଖ ସକାଳ 6 ବଜେ ତକ୍ ନିୟମ ପାଳନ ନାଇଁ କରବାର ଲାଗି ଆଦାୟ କରିଥିବା ଜରିମାନା ଆଉ ଜବତ କରିଥିବା ଜିନିଷମାନଙ୍କର ବିବରଣୀ ପ୍ରକାଶ କରିଛନ୍। ସେନେ ମାସ୍କ ବ୍ୟବହାର ନାଇଁ କରବାର ଲାଗି 1,67,350 ଟଙ୍କା, ସାମାଜିକ ଦୂରତା ନାଇଁ ମାନବାର ଲାଗି 5,800 ଟଙ୍କା, ଗାଡ଼ି ମଟର ନିୟମ ଉଲ୍ଲଂଘନ ଲାଗି 9,000 ଟଙ୍କା କରିଛନ୍। ମୋଟ ଅବକାରୀ କେସ୍ 17ଟା ରେଜିଷ୍ଟର କରିଛନ୍। ଦେଶୀ ଦାରୁ ଜବତ ହୋଇଛେ 170 ଲିଟର ଆଉ ମହୁଲ ପୋଚ 47 କ୍ୱିଣ୍ଟାଲ ନଷ୍ଟ କରିଛନ୍। ବ୍ରଜରାଜନଗର ବିଧାୟକ ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତିଙ୍କର ନେତୃତ୍ୱନେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କରୋନା ମହାମାରୀ ଲାଗି ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଗାନ୍ଧିଜୀଙ୍କ ଫଟୋରେ ମାଲ୍ୟାର୍ପଣ କରି 6 ନମ୍ବର ଆଉ 7 ନମ୍ବର ୱାର୍ଡରେ ମାସ୍କ ବଣ୍ଟାଯାଇଥିଲା। ଆଜ୍ ହିମାଚଳ ପ୍ରଦେଶନେ ପୃଥିବୀର ସବୁନୁ ଲମ୍ବା ରାଜପଥ ଅଟଳ ଟନେଲକେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍, ଯେନ୍ଟାକି ଲମ୍ବାରେ 9 କିଲୋମିଟର ଆଉ ସମୁଦ୍ର ପତନନୁ 10,000 ଫୁଟ ଉପରେ ଅଛି। ଆମେରିକାନ ଗ୍ଲୋବାଲ ଏରୋସ୍ପେସ୍ ଆଉ ଡିଫେନ୍ସ ଟେକ୍ନୋଲୋଜି କମ୍ପାନୀର ନର୍ଥରପ୍ ଗ୍ରମାନ ନାସା ସ୍ପେସକ୍ରାଫ୍ଟକେ କଳ୍ପନା ଚାୱଲା, ଯେ କି ଭାରତନେ ଜନ୍ମିଥିଲେ, ତାଙ୍କର ନାଁନେ ନାମିତ କରିଛନ୍। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 146ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 4757ଟା ପଜିଟିଭ କେସ୍ ହେଲାନ। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 3053ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଆଏଜ୍ ତକ୍ ଓଡ଼ିଶାନେ ମୋଟ 2,29,387ଟା ପଜିଟିଭ କେସ୍ ହୋଇଛେ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ ସେମାନେ ହେଲେ Soni Jewellers, Nanda Medicine Store, Furniture Park, Mayank Restaurant, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମର ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।